ନିଶ୍ଚିତ ରୂପରେ ଡଙ୍ଗା ଭସା ତ ଶେଷ ହୋଇଛି, ଯେହେତୁ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଲାଗିଯାଇଛି, କିନ୍ତୁ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ସୂର୍ଯ୍ୟ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠିକି ଆସିଛନ୍ତି ଏବଂ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। सर, आप कहाँ से हैं सर?
हम लोग रायपुर, राजधानी रायपुर से आए हैं, छत्तीसगढ़ से।
यहाँ का माहौल कैसा लग रहा है?
माहौल बहुत अच्छा है, हम लोगों को बहुत मजा आया है। हम लोग कल और परसों हम लोग 2 दिन पुरी में थे, दर्शन किए, अच्छे से दर्शन किए और वहाँ पे नाव भी बैठे, हम लोग चिल्का झील भी गए, वहाँ से भी हम लोग डॉल्फिन हम लोग देखे, वहाँ पे बहुत अच्छा था।
क्या बोलेंगे आप, यहाँ पर सूर्य दर्शन के लिए अभी रहे हैं, सूर्य तो अभी नहीं आए हैं, आपको कैसा लग रहा है?
अभी अच्छा नर्वस हूँ, मतलब इंतजार है मेरे को सूरज देखने का, बस इंतजार ही है और क्या।
ଦେଖନ୍ତୁ, ଯାହା କୁହାଯାଉଛି, ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ମହାପ୍ରଭୁ ବର୍ତ୍ତମାନ ସୁଦ୍ଧା ଦେଖା ଦେଇନାହାନ୍ତି, କାରଣ ଯେହେତୁ କୁହୁଡ଼ି ପଡ଼ିଛି ସାମାନ୍ୟ, ସେଥିପାଇଁ ମହାପ୍ରଭୁ ଦର୍ଶନ ଦେବା ପାଇଁ ଟିକେ ଡେରି କରିଛନ୍ତି। ନିଶ୍ଚିତ ରୂପେ କହିବାକୁ ଗଲେ ବର୍ତ୍ତମାନ ଯୋଉ ଚନ୍ଦ୍ରଭାଗା ବେଳା ମାର୍ଗରେ ଆପଣ ଦେଖୁଥିବେ ପର୍ଯ୍ୟଟକ ଏବଂ ଯୋଉ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିଥିଲେ ବୁଡ଼ ପକେଇବା ପାଇଁ ଏବଂ ନିଜେ ବୁଡ଼ ପକେଇ ମଧ୍ୟ ଏଠି ଯୋଉ କୁହନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଛାଡ଼ିଥିଲେ। ଏବଂ ସବୁ ଯୋଉ ପର୍ଯ୍ୟଟକ ମାନେ ବର୍ତ୍ତମାନ ବି ଅଛନ୍ତି ସେମାନେ ଅପେକ୍ଷା କରିଛନ୍ତି ସୂର୍ଯ୍ୟ ଦର୍ଶନ କରିବା ପାଇଁ ଏବଂ ମହାପ୍ରଭୁ ଯେପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି, ଦର୍ଶନ ଦେଇନାହାନ୍ତି, ସେଥିପାଇଁ ପର୍ଯ୍ୟଟକ ମାନେ ଏଠି ରହିବେ ଏବଂ ଏଠି ସେଥିପାଇଁ ପୋଲିସ ମୁତୟନ କରାଯାଇଛି ଏବଂ ଲାଇଫ ଗାର୍ଡ ମଧ୍ୟ ମୁତୟନ କରାଯାଇଛି, କିପରି ସମୁଦ୍ର ଭିତରକୁ ପର୍ଯ୍ୟଟକ ମାନେ ନ ଯିବେ ଏବଂ କାଳେ କୌଣସି ଅଘଟଣ ଘଟିଯିବ, ସେଥିପାଇଁ ପୋଲିସ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ବାରଣ କରାଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ସେଥିପାଇଁ ଯୋଉ କୁହାଯାଉଛି, ଯୋଉ ପର୍ଯ୍ୟଟକ ମାନେ ବାହାରୁ ଆସିଛନ୍ତି ସେମାନେ ମଧ୍ୟ ସଚେତନ ଅଛନ୍ତି ଆଉ କିଛି ପର୍ଯ୍ୟଟକ ମଧ୍ୟ ଯୋଉ ନ ମାନିକି ଭିତରକୁ ଯାଉଛନ୍ତି ତାଙ୍କୁ ମଧ୍ୟ ମାନେ ପୋଲିସ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଲାଇଫ ଗାର୍ଡ ଯୋଉମାନେ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ତୟାର ଅଛନ୍ତି।
ନିଶ୍ଚିନ୍ତ ଭାବରେ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ଗାର୍ଡ ସହିତ ସମସ୍ତେ ତୟାର। ଏପଟେ ବେଳାଭୂମି ପରିସରରେ ପହିଲି ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଜାରି ରହିଛି। ବିଭିନ୍ନ ସ୍ଥାନରୁ ଆମେ ଏ ଦୃଶ୍ୟ ଦେଖୁଛୁ, ଲଗାତାର ଭାବରେ ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ। ଆମ ପ୍ରତିନିଧିମାନେ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି। ପୁଣି ଥରେ ଫେରିବା ପୁରୀ ବେଳାଭୂମିରେ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଶ୍ରୀମନ୍ଦିରର ନୀତିକାନ୍ତି କ'ଣ କେମିତି ରହୁଛି, କେତେବେଳେ ଆରମ୍ଭ କରାଯିବ, କେତେବେଳେ ଶେଷ କରାଯିବ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଯେ ପହିଲି ସୂର୍ଯ୍ୟ କିରଣ ଦେଖିବେ ଏବଂ ଡଙ୍ଗାଭସା ପର୍ବ ଶେଷ ହୋଇଛି। କିଭଳି ଦେଖୁଛନ୍ତି ବେଳାଭୂମି ପରିସରରେ?
ଦେଖନ୍ତୁ ମୋନିକା, ଡଙ୍ଗା ଭସା ସରିଛି, ଏବେ ଅପେକ୍ଷା ସୂର୍ଯ୍ୟୋଦୟକୁ। ତ ସୂର୍ଯ୍ୟୋଦୟ କେତେବେଳେ ହେବ ସେଥିପାଇଁକା ସମସ୍ତେ ଅପେକ୍ଷା କରିଛନ୍ତି, କେତେବେଳେ ସୂର୍ଯ୍ୟ ଦେବତା ଆସିବେ, ତାକୁ ଦର୍ଶନ କରିବେ। ଆପଣ ଦେଖିପାରୁଥିବେ ଏଇ ଯୋଉ ଜାଗା ରହିଛି, ଏଇ ଜାଗାରୁ ହିଁ ସୂର୍ଯ୍ୟ ବାହାରିଥାନ୍ତି। ଯେହେତୁ ପାଗ ଟିକେ କୁହୁଡ଼ିଆ ରହିଛି, ସେଥିପାଇଁକା ବୋଧହୁଏ ଭକ୍ତମାନଙ୍କୁ ନିରାଶ ଲାଗୁଛି ଯେ ଭକ୍ତମାନେ ଅପେକ୍ଷା କରି ଅଛନ୍ତି କେତେବେଳେ ସୂର୍ଯ୍ୟୋଦୟ ଦର୍ଶନ କରିବେ। ଆମ ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। ପର୍ଯ୍ୟଟକ ଅଛନ୍ତି, ଆଜି ଡଙ୍ଗା ଭସେଇବା ପାଇଁକା ଆସିଥିଲେ। ମା, କଣ କହିବେ? ଡଙ୍ଗା ଭସେଇବା ପାଇଁକା ଆସିଥିଲେ, ଆଜି ଡଙ୍ଗା ଭସିଲେ, ଏବେ ସୂର୍ଯ୍ୟୋଦୟ ଦର୍ଶନ କରିବେ, କେମିତି ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି, କେତେ ଖୁସି ଲାଗୁଛି ଆଜି?
ଖୁସି ଲାଗୁଛି, ବହୁ ଆନନ୍ଦ ଲାଗୁଛି। ଦର୍ଶନ ଟିକେ କରିଦେଲେ ଆହୁରି ଖୁସି ଲାଗିବ, ଆହୁରି ଆନନ୍ଦ ଲାଗିବ। କିନ୍ତୁ ଦର୍ଶନ ମିଳୁନି, ସମୟ ହେଇଗଲାଣି, ମହାପ୍ରଭୁ ଉପରକୁ ଉଠିଗଲେଣି, କିନ୍ତୁ ସମୟ ଓଭର ହେଲାଣି, କାହିଁ ଠାକୁର ଦେଖାଯାଉନାହାନ୍ତି। ଟିକେ ମନ କୁନ୍ଧୁ କୁନ୍ଧୁ, କିନ୍ତୁ ଆଉ ସବୁ ଶୃଙ୍ଖଳା ଉପରେ ସବୁ ଚାଲିଛି।
ଆପଣ ଯୋଉ ମାସକ ଯାକ ବ୍ରତ କରୁଥିଲେ, ଆଜି ବ୍ରତ ମଧ୍ୟ ସମ୍ପାଦନ
କରିଛୁ। ଆଜି ପୂର୍ଣ୍ଣିମା ଶେଷ ହେଲା, ଏଇ ରାତିରୁ ଡଙ୍ଗା ଭସେଇଲୁ, ଆସନ୍ତା ରାତିରେ ଭସେଇଥାନ୍ତୁ,
ଯେହେତୁ ଗ୍ରହଣ ଲାଗିଲା
ସେଥିପାଇଁକା ଦିନକଟୁ ଭସିଆ ହେଲା।
କଣ କହିବେ, ଏଇ ଯୋଉ ମାସକ ଯାକ କେମିତି କଟିଲା, ଯୋଉ କାର୍ତ୍ତିକ ମାସ ପୁରା ନିୟମ ନିଷ୍ଠା ରହିବା?
ବାସ୍, ସିଏ ଗୋଟେ ଜଗନ୍ନାଥଙ୍କ ଧ୍ୟାନ ଅଛି, ନୀତି ନିୟମରେ ରହିଲେ ଦିନ କ'ଣ, ରାତି କ'ଣ, ଘର କ'ଣ, ପରିବାର କ'ଣ, କିଛି ଆମେ ଜାଣିପାରୁନୁ। କିନ୍ତୁ ସବୁ ସରିଲା ଆଜିଠୁ, ଏଣିକି ସେ ଘର ଧନ୍ଦା ସଂସାର ଲାଗିଲା, ଆଉ କ'ଣ।
ଆର ବର୍ଷ ପୁଣି କରିବେ?
ପୁଣି ବଞ୍ଚିଥିଲେ ଆର ବର୍ଷ କରିବୁ, ମରିଗଲେ ଗଲା ଯିବୁ, ଆଉ କ'ଣ। ଜଗା ଯେ ପର୍ଯ୍ୟନ୍ତ ଅଛନ୍ତି ଏ ଜାଗାରେ ସେ ପର୍ଯ୍ୟନ୍ତ ସବୁ ଖୁସି ଆନନ୍ଦ ସବୁ ଏମିତି ଚାଲିଥିବ, ବନ୍ଦ ନଥିବ କିଛି। 12 ମାସରେ 13 ଜାତ, କିନ୍ତୁ ତା ପାଖରେ ସବୁବେଳେ ଜାତ।
ଆଜି ସବୁଠାରୁ ବଡ ବେଶ, ଦୁର୍ଲଭ ବେଶ, ସୁନା ବେଶ ପୁଣି।
ସୁନା ବେଶ ଆଜି କାଲିଠୁ ହେଇଛନ୍ତି ବୋଲି କହୁଛନ୍ତି, ମୁଁ ଅବଶ୍ୟ ଦେଖିନି, ସକାଳେ ଯାଇଥିଲି ଦର୍ଶନ କରିବାକୁ, କିନ୍ତୁ ବେଶ ହେଇନଥିଲେ। ସୁନା ବେଶ ହେଇକି 2ଟା ବେଳକୁ ଓହ୍ଲେଇ ହେଇଛନ୍ତି, କାହିଁକିନା ତାଙ୍କର ନୀତିଗତି ଅଛି।
ଗ୍ରହଣ ଲାଗିବ ରାତି 12ଟାରେ କୋଉଠି ପହଡ଼ ପଡ଼ିଛନ୍ତି, ପୁଣି 2ଟା ରାତିରୁ ଖୋଲା ହେଇକିରି ତାଙ୍କ ନୀତି ସବୁ ଚାଲିଛି। 4ଟା 15, 4:30 ଭିତରେ ସବୁ, 5ଟା ଭିତରେ ନୀତି ସରିଥିବ। 5ଟା 48।
ମହାପ୍ରଭୁ ଏ ଯୋଉ ରଥ ଉପରେ ଆପଣ ସୁନାବେଶ ଦେଖିଥିବେ, କିନ୍ତୁ ମନ୍ଦିର ଭିତରେ ରତ୍ନ ସିଂହାସନରେ ଏ ଯୋଉ ସୁନାବେଶ କେମିତି ଲାଗେ ଆପଣଙ୍କୁ?
ସୁନାବେଶଟା ତ ଅତି ଉତ୍ତମ ଲାଗେ। ଆଉ 12 ମାସରେ 13 ଭେଷ ହୁଅନ୍ତି, କିନ୍ତୁ ରଥ ଉପରେ ଭେଷଟା ସବୁଠୁ ଶ୍ରେଷ୍ଠ।
ମୋନିକା, ଏପଟେ ଆପଣ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, ସେ ଅପେକ୍ଷାରେ ଏବେ ଅନ୍ତ ଘଟିବାକୁ ଯାଉଛି। ସୂର୍ଯ୍ୟ ଦର୍ଶନ ଯୋଉ ଥିଲା ସେ ସୂର୍ଯ୍ୟ ଦର୍ଶନ କରୁଛନ୍ତି। ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଉଦୟ ହେଉଛନ୍ତି। ଆପଣ ଦେଖିପାରୁଥିବେ ସମୁଦ୍ରର ଯୋଉ ନୀଳ ଜଳରାଶି, ଯୋଉ ସେ ଜଳରାଶି ଭିତରୁ ବର୍ତ୍ତମାନ ସୂର୍ଯ୍ୟ ବାହାରୁଛନ୍ତି। ତା ସହିତ ଏ ଚିତ୍ର ବୟାନ କରୁଛି, ଦେଖନ୍ତୁ ପୁରୀ ବେଳାଭୂମିର ଚିତ୍ର। ଏ ଚିତ୍ର ଆପଣ ବିଭିନ୍ନ ଯେତେବେଳେ ଆମେ ପାଠ ପଢୁଥିଲେ ସେତେବେଳେ ମଧ୍ୟ ଏଇଭଳି ଚିତ୍ର ଆମେ ଆଙ୍କୁଥିଲେ, ଯୋଉ ଚିତ୍ର ଏବେ ଆପଣ ଦେଖିପାରୁଛନ୍ତି ଆମର କ୍ୟାମେରା ଲେନ୍ସରେ କହିଦେଇଛି। ସମୁଦ୍ର, ତା ସହିତ ଡଙ୍ଗା, ଏପଟେ ସୂର୍ଯ୍ୟ ଧୀରେ ଧୀରେ ଉଁଛନ୍ତି, ଉଦୟ ହେଉଛନ୍ତି। ତ ନିଶ୍ଚିତ ଭାବେ ହୁଳହୁଳି ହରିବୋଲରେ ଜୟ ଜଗନ୍ନାଥ ଧ୍ୱନିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ବେଳାଭୂମିରେ। ସମସ୍ତେ ହୁଳହୁଳି ପକାଉଛନ୍ତି ଏବଂ ଆଜି ଯେହେତୁ କାର୍ତ୍ତିକ ମାସର ଅନ୍ତିମ ଦିବସ, ସେଥିପାଇଁକା ହବିଶାଳୀ ମା ମାନେ ଯୋଉ ରହିଥିଲେ ସେମାନେ ମଧ୍ୟ ତାଙ୍କର ବ୍ରତ ସମ୍ପାଦନା କରିଛନ୍ତି। ଏପଟେ ଅପେକ୍ଷା କରିଛନ୍ତି ଯିବେ ମହାପ୍ରଭୁଙ୍କର ଦର୍ଶନ କରିବେ, ରାଜରାଜେଶ୍ୱର ବେଶ, ସୁନାବେଶ। ଆଉ ଇଏ ହେଉଛି ପୂର୍ଣ୍ଣମୀର ପ୍ରଥମ ସୂର୍ଯ୍ୟ ଉଦୟ ଦର୍ଶନ, ଯାହାକୁ କି ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଅପେକ୍ଷା କରିଥିଲେ କେତେବେଳେ ସୂର୍ଯ୍ୟୋଦୟ ହେବ। ଆମେ ପୂର୍ବରୁ ଯେମିତି କହୁଥିଲେ ସମସ୍ତେ ଟିକେ ଟିକେ ନିରାଶ ଥିଲେ ଯେ କେତେବେଳେ ସୂର୍ଯ୍ୟ ଆସିବେ, କେତେବେଳେ ଆମେ ଦର୍ଶନ କରିବୁ। ଯେହେତୁ ଆପଣ ଦେଖିପାରୁଥିବେ ପାଗ ଏବେ ଧୀରେ ଧୀରେ ଫିଟୁଛି, ସେଥିପାଇଁକା ଅତି ସୁନ୍ଦର ଦୃଶ୍ୟ। ଇଏ ହେଉଛି ମନୋରମ ଦୃଶ୍ୟ। ଏ ଦୃଶ୍ୟର ଯିଏ ଦେଖୁଛି ୟାକୁ ବୟାନ କରିବା ମଧ୍ୟ କଷ୍ଟକର, କାରଣ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ହିଁ ହୃଦୟକୁ ଏତେ ଆନନ୍ଦ ଦଉଛି। ଏଠି ସବୁକିଛି ଆମେ ଦେଖୁଛେ, ଏତେ ମାତ୍ରାରେ ଭକ୍ତ ଅଛନ୍ତି। ଆମେ ଯୋଉ କଥା କହୁଥିଲେ ଏଠି ଧନୀ ଗରିବ କେହି ନାହାନ୍ତି, ସମସ୍ତେ ସମାନ। ଏଠି ଗୋରା କଳାର ପ୍ରଶ୍ନ ଉଠୁନି, ଏଠି ଉଚ୍ଚ ନୀଚର ପ୍ରଶ୍ନ ଉଠୁନି, ଜାତି ଅଜାତିର ପ୍ରଶ୍ନ ଉଠୁନି, କାରଣ ଇଏ ହେଉଛି ମହାପ୍ରଭୁଙ୍କ କ୍ଷେତ୍ର, ଇଏ ହେଉଛି ଶ୍ରୀକ୍ଷେତ୍ର। ତା ସହିତ ଆମେ ଛିଡ଼ା ହେଇଛେ ମହୋଦଧିରେ, ଯୋଉ ପାଣିକି ଆମେ ଯଦି ସିଞ୍ଚନ କରିବା କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେଇ ବିଶ୍ୱାସକୁ ଆଧାର କରି ପର୍ଯ୍ୟଟକ ଭକ୍ତ ସମସ୍ତେ ଆସିଛନ୍ତି ସମୁଦ୍ର କୂଳକୁ, ବେଳାଭୂମିକୁ, ମହୋଦଧିକୁ। ସେଥିପାଇଁକା ଆପଣ ଦେଖିପାରୁଥିବେ ସମସ୍ତେ ଚାହିଁ ରହିଛନ୍ତି ଏବଂ ସମସ୍ତେ ହାତ ଯୋଡ଼ି ଦଣ୍ଡ କରୁଛନ୍ତି, ପ୍ରଣାମ କରୁଛନ୍ତି ଯେ ସମସ୍ତେ କେମିତି ଭଲରେ ରୁହନ୍ତୁ, ସଂସାର କେମିତି ଭଲରେ ରହୁ, ସଂସାରର କେମିତି ମଙ୍ଗଳ ହଉ। ତା ସହିତ ଯୋଉ କୋଭିଡ 2 ବର୍ଷ ଚାଲିଥିଲା, ଆପଣ ଜାଣିଥିବେ ଏ ଜାଗାରେ ଭକ୍ତମାନେ, ପର୍ଯ୍ୟଟକମାନେ ଛିଡ଼ା ହେବା ପାଇଁ ମଧ୍ୟ ଅନୁମତି ମିଳିନଥିଲା, ଯାହାଫଳରେ କି ଘରେ ରହିବା ପାଇଁ ପଡ଼ିଥିଲା। କିନ୍ତୁ ଆଜି ଆସି ଡଙ୍ଗା ଭସେଇବା, ତା ସହିତ ସମୁଦ୍ରରେ ବୁଡ଼ ପକେଇବା, ସମୁଦ୍ର ଜଳକୁ ସିଞ୍ଚନ କରିବା, ତା ସହିତ ଏଠୁ ସିଧାସଳଖ ସୂର୍ଯ୍ୟଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଯିବା, ଇଏ ହେଉଛି ଅପୂର୍ବ ଭାଗ୍ୟ। ସେଥିପାଇଁ ଆମେ କହୁଛେ ଯେ ଯାହାର ମନ ଜାଣେ ତାର ପ୍ରଭୁ ଜାଣେ, ଯିଏ ଯେମିତି ପ୍ରଭୁଙ୍କୁ ଡାକିବ ପ୍ରଭୁ ତାକୁ ସେମିତି ଆକାରରେ ଚାହିଁବେ। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଥିବେ। ଏଇ ସମସ୍ତଙ୍କର ଭାଗ୍ୟରେ ଥିଲା, ମହାପ୍ରଭୁ ଡୋରି ଲାଗିଥିଲା, ସେଥିପାଇଁକା ପୁରୀରେ ଆସିକି ପହଞ୍ଚନ୍ତି। ପୁରୀ ଲୋକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ମହୋଦଧିରେ ପହଞ୍ଚନ୍ତି। ସମସ୍ତେ ମିଳିମିଶିକିରି ଡଙ୍ଗା ଭସେଇଛନ୍ତି। ଆପଣ ଦେଖିପାରୁଥିବେ ସମୁଦ୍ର କୂଳ ପାଖରେ ଡଙ୍ଗା ମଧ୍ୟ ଯୋଉ ସମୟ ଥିଲା ସେ ସମୟ ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ 5:50 ସୁଦ୍ଧା ଯେମିତି ଶ୍ରୀମନ୍ଦିର ନୀତିକାନ୍ତି ଥିଲା, ଦେବନୀତି ନିଷେଧ ଥିଲା, ସେଇଭଳି ଭାବେ ଯୋଉ ପରମ୍ପରା ରହିଛି ସେଇ ନୀତିକୁ ଆଧାର କରି, ସେ ପରମ୍ପରାକୁ ଆଧାର କରି ସମସ୍ତେ ସେଇ ସମୟ ଭିତରେ ଡଙ୍ଗା ବସେଇଥିଲେ। ଅର୍ଥାତ୍ ଆମେ କହିପାରିବା ଗତକାଲି ସନ୍ଧ୍ୟାରୁ ମଧ୍ୟ ଡଙ୍ଗା ବସେଇବା ଆରମ୍ଭ ହୋଇଯାଇଥିଲା। ଆଉ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ସୂର୍ଯ୍ୟ ଉଦୟ ଦୃଶ୍ୟ, ଏ ଦୃଶ୍ୟ, ଏଭଳି ଦୃଶ୍ୟ କୌଣସି ଜାଗାରେ ଆମେ ଦେଖିବାକୁ ପାଇବାନି, କେବଳ ପୁରୀକି ଛାଡ଼ିଦେଲେ। କାରଣ ଆପଣ ଜାଣିଛନ୍ତି ପୁରୀ ବେଳାଭୂମି, ପୁରୀରେ ଯୋଉ ପର୍ଯ୍ୟଟକ, ତା ସହିତ ଏଇ ଯୋଉ ଡଙ୍ଗା ଗୋଟେ ଅପୂର୍ବ ଆନନ୍ଦ ଦଉଛି ସମସ୍ତଙ୍କୁ। ଟିକେ ଆଲୋଚନା କରିବା। ଭାଇନା, କଣ କହିବେ, କେତେ ଖୁସି ଲାଗୁଛି ଆଉ କେତେ ଆନନ୍ଦ ଲାଗୁଛି ଏତେ ଭକ୍ତଙ୍କ ଭିତରେ ଡଙ୍ଗା ଭସେଇବା, ତା ସହିତ ସୂର୍ଯ୍ୟ ଦର୍ଶନ କରିବା?
ଏଇଟା ଗୋଟେ ଅପୂର୍ବ ଦିନ ଆଉ ବହୁ ସଂଖ୍ୟକ ଲୋକ ଯୋଗ ଦେଇଛନ୍ତି, ତେଣୁ ବହୁତ ଖୁସି ଲାଗୁଛି ଆଉ ବହୁତ ଇଏ ଆନନ୍ଦ ଲାଗୁଛି, ସେଥିପାଇଁ ଭଲ ଲାଗୁଛି।
କଣ ପ୍ରାର୍ଥନା କଲେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରି, କଣ ପ୍ରାର୍ଥନା କରୁଛନ୍ତି ଆପଣ?
ସୂର୍ଯ୍ୟୋଦୟ ହେଲେ ସକଳ ଶକ୍ତିର ଆଧାର, ତେଣୁ ସବୁ ଶକ୍ତିର ଇଏ ପାଇଁ ସେଥିପାଇଁ ଆମେ ଆରାଧନା କରୁ, ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ।
ନିଶ୍ଚିତ ଭାବେ ସୂର୍ଯ୍ୟ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେୟା ହିଁ ପ୍ରାର୍ଥନା କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଆମ ସହିତ କିଛି ମା ମଧ୍ୟ ଅଛନ୍ତି। ମା, ଦର୍ଶନ କଲେ ସୂର୍ଯ୍ୟ ଦେବତାଙ୍କୁ, କେତେ ଆନନ୍ଦ ଲାଗୁଛି, କଣ ପ୍ରାର୍ଥନା କଲେ?
ସୂର୍ଯ୍ୟଦେବଙ୍କୁ ଆନନ୍ଦ ଲାଗୁଛି। ଗୋପୀମାନେ ପୂଜା କରୁଥିଲେ ଶ୍ରୀକୃଷ୍ଣଙ୍କ ପାଇଲୁ। ହଁ, ଭକ୍ତି ଅଂଶରେ ତାଙ୍କୁ ପୂଜା କରିକିରି ମୁକ୍ତି ପାଇବେ।
ନିଶ୍ଚିନ୍ତ ଭାବରେ ଚନ୍ଦ୍ରଶେଖର, ଆମେ ଏ ଦୃଶ୍ୟ ଦେଖିପାରୁଛୁ, ବେଳାଭୂମି ପରିସରରେ ସଂଖ୍ୟାଧିକ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ପୂଜାପାଠ ଶେଷ ହୋଇଛି ଯାହା ସୂଚନା ରହୁଛି। ଯେହେତୁ ଦେବନୀତି ସମ୍ପନ୍ନ ହେଉଛି, ଗ୍ରହଣ ଲାଗୁଛି, ତେଣୁକରି ଡଙ୍ଗା ଭସା କାର୍ଯ୍ୟ କିନ୍ତୁ ଶେଷ ହୋଇସାରିଛି। ବେଳାଭୂମିରେ ପହିଲି ସୂର୍ଯ୍ୟ କିରଣକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ। ବର୍ତ୍ତମାନ ଟିକେ କୋଣାର୍କ ଯିବାକୁ ଚାହିଁବା। ମିଲନ ଆମ ସହିତ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାଗା ବେଳାଭୂମିରୁ। ମିଲନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଚନ୍ଦ୍ରଭାଗାରେ ମଧ୍ୟ ପହିଲି ସୂର୍ଯ୍ୟ କିରଣର ଉଦୟର ଦୃଶ୍ୟକୁ ସମସ୍ତେ ଉପଭୋଗ କରୁଥିବେ, ପୂଜାପାଠ କରୁଥିବେ, କିଭଳି ଦୃଶ୍ୟ ରହିଛି?
ଦେଖନ୍ତୁ, ସମାନ ଦୃଶ୍ୟ ଯେମିତି ଚନ୍ଦ୍ରଶେଖର କହୁଥିଲେ, ପୁରୀରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଯେତେବେଳେ ମହାପ୍ରଭୁ ଦର୍ଶନ ଦେଲେ। ନିଶ୍ଚିତ ରୂପରେ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ବର୍ତ୍ତମାନ ଏବେ ବି ଯୋଉ ମହାପ୍ରଭୁଙ୍କୁ ଦର୍ଶନ କରିକି କୃତାର୍ଥ ଲାଭ କରୁଛନ୍ତି ଶ୍ରଦ୍ଧାଳୁ ମାନେ। ଏବଂ ମହାନଦୀରେ ବର୍ତ୍ତମାନ ଏବେ ବି ବହୁତ ଅନେକ ଶ୍ରଦ୍ଧାଳୁ ମାନେ ସୂର୍ଯ୍ୟ ଦର୍ଶନ କରିବାକୁ ପହଞ୍ଚୁଛନ୍ତି। ଯେହେତୁ ଆଉ ଡଙ୍ଗା ଛାଡି ପାରିବେ ନାହିଁ, ଯେହେତୁ ଗ୍ରହଣ ଲାଗିଯାଇଛି, ସେଥିପାଇଁ ସେମାନେ ସୂର୍ଯ୍ୟ ଦର୍ଶନ କରିବାକୁ ଆସିଛନ୍ତି। ଏବଂ ଆଜି ପୁରା ଦିନରେ ସୂର୍ଯ୍ୟ ଦର୍ଶନ କଲେ ମହାପୁଣ୍ୟ ଅର୍ଜନ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ଭିତରେ ବିଶ୍ୱାସ ରହିଛି। ଏବଂ ସବୁଠୁ ଚନ୍ଦ୍ରଭାଗା ବେଳା ମାର୍ଗରେ ଯୋଉ ନୀଳ ସମୁଦ୍ର ଜଳରାଶିରେ ଏବଂ ସୁନେଲି ସୂର୍ଯ୍ୟ କିରଣ ପଡିଥିବାର ଯୋଉ ମନୋହର ଦୃଶ୍ୟ ବର୍ତ୍ତମାନ ନିଶ୍ଚିତ ରୂପରେ କହିବାକୁ ଗଲେ ପର୍ଯ୍ୟଟକମାନଙ୍କୁ ବେଶ ଉପଭୋଗ କରୁଛନ୍ତି। ଏବଂ ଏଇ ଯୋଉ ସୂର୍ଯ୍ୟଙ୍କର ଯୋଉ କିରଣ ରହିଛି, ଏ କିରଣ ଯେତେବେଳେ ପ୍ରଥମ ସ୍ପର୍ଶ କରୁଛି ଶ୍ରଦ୍ଧାଳୁମାନଙ୍କୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏଇ ଚନ୍ଦ୍ରଭାଗା ବେଳା ମାର୍ଗରେ। ନିଶ୍ଚିତ ରୂପେ କହିବାକୁ ଗଲେ ଏ ଯୋଉ ସମୟ ରହିଛି, ଏ ସମୟ ଦେଖିବା ପାଇଁ ପ୍ରାୟ ହଜାର ହଜାର ପର୍ଯ୍ୟଟକ ମାନେ ଆସିଥାନ୍ତି ଭୋରୁ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଚନ୍ଦ୍ରଭାଗା ବେଳା ମାର୍ଗକୁ। ନିଶ୍ଚିତ ରୂପେ କହିବାକୁ ଗଲେ ଆଜି ଯୋଉ ପରିସ୍ଥିତି ଏଠି ଦେଖାଦେଇଛି, ଶ୍ରଦ୍ଧାଳୁମୟ ହେଇଯାଇଛି ଚନ୍ଦ୍ରଭାଗା ବେଳା ମାର୍ଗ। ଯେହେତୁ ଗ୍ରହଣ ଲାଗିଛି, ଅନେକ ଲୋକ ଆସିଥିଲେ ଡଙ୍ଗା ଛାଡିବା ପାଇଁ, ଯେହେତୁ ଗ୍ରହଣ ଲାଗିଯାଇଛି ସେମାନେ ଡଙ୍ଗା ଛାଡି ପାରିନାହାନ୍ତି। କିନ୍ତୁ ସୂର୍ଯ୍ୟ ଦର୍ଶନ କରି ସେମାନେ ନିଜକୁ ଯୋଉ ଭକ୍ତି ଭାବନା ଜାଗ୍ରତ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ବହୁତ ଖୁସି ଅଛନ୍ତି, ଯାହା ପର୍ଯ୍ୟଟକ ମାନେ କୁହନ୍ତି।